ଗାଁରେ ଛୋଟ ଗାଁ ହଉ, 20 ୟୁନିଟ୍ ହଉ, 30 ୟୁନିଟ୍ ହଉ, ବ୍ଲଡ଼ କ୍ୟାମ୍ପ ହେବା ଉଚିତ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାଵରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସମାଜ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରି ବେଶ ଚର୍ଚ୍ଚାରେ ଥାଏ। ସେହିପରି ଭାବେ ରବିବାର ଦିନ ଅର୍ଥାତ୍ 14/9/2025 ତାରିଖ ଦିନ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ଓ ଟେଟ୍ରାହେଡ୍ରେନ୍ କଲେଜ ଟାଙ୍ଗୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ଜେକେବିକେ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ତଥା Central Red Cross convener secretary Doctor Sasmita Patnaik ଏବଂ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ବିଶ୍ୱରଞ୍ଜନ କର ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନ ତରଫରୁ ପ୍ରାୟ 100 ଜଣ ବ୍ୟକ୍ତି ବିଶେଷ ତଥା ପରିଚାଳନା କମିଟିର ସଦସ୍ୟ ଓ ରକ୍ତଦାନ କରିଥିବା ବ୍ୟକ୍ତି, ପରାମର୍ଶଦାତା କମିଟି ସଦସ୍ୟ ଓ ଅଭିଭାବକ କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପ୍ରତିଷ୍ଠାତା ଜଗନ୍ନାଥ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ପ୍ରଫୁଲ୍ଲ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଆଚାର୍ଯ୍ୟ ମାନସୀ ଦେଓ। ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚି ରକ୍ତଦାନ କରିବା ସହିତ 150ରୁ ଉର୍ଦ୍ଧ୍ୱ ଗଛ ରକ୍ତଦାତାମାନଙ୍କୁ ବଣ୍ଟନ କରି ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟର ପିଲାମାନେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
Doctor Sasmita Patnaik, Red Cross Convener Secretary, Cuttack District, Awareness Committee Member ମଧ୍ୟ Central Red Cross Blood Centre। ନିୟମ ଯେଉଁଟା କହିବି, ଭଗବାନଙ୍କ କୃପାରୁ ପରିବେଶ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରହିଛି। ଟାର୍ଗେଟ୍ ଥିଲା 300 ୟୁନିଟ୍, କିନ୍ତୁ ଯେହେତୁ ପ୍ରତିକୂଳ ପରିସ୍ଥିତି ଉପୁଜିଲା, ତେଣୁ 100 ୟୁନିଟ୍ ତ ମିନିମମ୍ ହେବ, 100ରୁ ଅଧିକା ୟୁନିଟ୍ ବି କଲେକ୍ସନ୍ ହେବାର ଆଶା ଅଛି। ବର୍ତ୍ତମାନ ସୁଦ୍ଧା ବି ବ୍ଲଡ଼ ଡୋନେସନ୍ ଚାଲିଛି। ତାପରେ ବି ମୁଁ ଗୋଟେ ଜିନିଷ କହିବି, ଆମର ସରସ୍ଵତୀ ଶିଶୁ ମନ୍ଦିର ଜାବରାର ଏଇ ଯେଉଁ ପ୍ରୟାସ ଅଛି, ଆମର ଟୋଟାଲ ସ୍କୁଲର କମିଟି ମେମ୍ବର୍ସ, ଆମର ଯିଏକି ଫାଉଣ୍ଡର ଜଗନ୍ନାଥ ପଣ୍ଡା ସାର୍ ଆଉ ସାର୍ମାନେ ଅଛନ୍ତି, ସମସ୍ତଙ୍କର ବହୁତ ସୁନ୍ଦର ମିଳିତ ପ୍ରୟାସରେ ପ୍ରଥମ ଥର ଆମେ RSD ଏଠି କରୁଛନ୍ତି। ତେଣୁ ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟର କଟକରୁ ଆସିଛନ୍ତି ଟିମ୍, ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ନିହାତି ଏଇଟା ଖୁସି ଲାଗୁଛି ଯେ ଆମେ କିଛି ଲୋକଙ୍କ ଜୀବନ ବଞ୍ଚାଇ ପାରିବା। ଆଉ ଗୋଟେ ପ୍ରୟାସ, ମାନେ ଛୋଟ ଶିଶୁଙ୍କ ମୁଣ୍ଡରେ ଯେତେବେଳେ ଆମେ ପଶାଇଦେବା ଯେ ସମାଜ ସେବା, ରକ୍ତଦାନଠୁ ଗୋଟେ ମହଦାନ ନାହିଁ, ତ ସେମାନେ ଯେତେବେଳେ ଜାଣିଲେ ସୋସାଇଟି ପାଇଁ ଆମେ ଯଦି କିଛି କଣ୍ଟ୍ରିବ୍ୟୁସନ୍ କରିବା, କାହାର କିଛି ସେବା ଦେବା, ତାହେଲେ ରକ୍ତ ହେଉଛି ଗୋଟେ ଡାଇରେକ୍ଟ କଣ୍ଟ୍ରିବ୍ୟୁସନ୍ ରହିବ ଜୀବନ ଦାନ ପାଇଁ। ତେଣୁ ସେଥିଲାଗି ସେମାନେ ବି କିଛିଟା ଶିଖୁଛନ୍ତି। ବ୍ଲଡ଼ ଡୋନେସନ୍ ଟାଇମ୍ରେ ଦେଖୁଛନ୍ତି ଯେ ଡୋନର ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ରେଷ୍ଟ ନେଉଛନ୍ତି, ଭଲେଣ୍ଟିୟର ମାନେ ତାଙ୍କର କେୟାର ନେଉଛନ୍ତି, ତ ସବୁ ଟିଚର୍ସ ମାନେ କେମିତି ତାଙ୍କୁ ବୁଝାଉଛନ୍ତି ରକ୍ତଦାନ କଲେ ତା'ର ଭଲ କ'ଣ, ଖରାପ, ମାନେ କିଛି କ୍ଷତି ହିଁ ନାହିଁ। ତ ସେଇ ଜିନିଷଟା ସେମାନଙ୍କ ବ୍ରେନ୍ରେ, ଛୋଟ ଛୋଟ ବ୍ରେନ୍ରେ ସେଇଟା ପଶୁଛି। ତେଣୁ ନିହାତି ଆଶା ରଖିବା, ସେମାନେ ଯେତେବେଳେ ବଡ଼ ହେବେ, 18 ବର୍ଷରୁ ଅଧିକା ହେଇଯିବ ସେମାନଙ୍କୁ, ନିହାତି ସେମାନେ ବି ଜଣେ ଜଣେ ରକ୍ତଦାତା ହେବେ ଆଉ ନିଜେ ବି ଗୋଟେ ଗୋଟେ ଅର୍ଗାନାଇଜର ହେବେ। ସେ ଆଶାରେ ଆମେ ନିହାତି ସବୁ ସ୍କୁଲ ଗୁଡ଼ାକୁ ବି ଆମେ ଆହ୍ୱାନ କରିବା, ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ। ସମ୍ପୂର୍ଣ୍ଣ ଠିକ୍ କଥା, ଗାଁ ଗହଳିରେ ଆମେ ଏପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ ସକ୍ସେସ୍ ହେଇପାରିନୁ। କାରଣ ହେଉଛି ଏଇଟା ଯେ ସମସ୍ତେ ଭାବନ୍ତି ଯେ ଆମେ ରକ୍ତ ଦେଇଦେଲେ ଆମର କାଳେ ମୁଣ୍ଡ ବୁଲେଇ ହେବ, ଆମ ଦେହ ଖରାପ ହେଇଯିବ। କିନ୍ତୁ ଜଣେ ଯଦି ମାନେ ପୁରୁଷ ହେଇଥିବ, ପ୍ରତି 3 ମାସରେ ବ୍ଲଡ଼ ଦେଇପାରିବେ, ଗୋଟେ ସ୍ତ୍ରୀ ଲୋକ ହେଇଥିଲେ 4 ମାସରେ ଦେଇପାରିବ। ଆମ ଦେହରେ 4ରୁ 5 ଲିଟର ବ୍ଲଡ଼ ଅଛି, ଆମେ କଣ୍ଟ୍ରିବ୍ୟୁସନ୍ କରିବା 350 ml, 2ଟା ରସଗୋଲା, 2 ଗ୍ଲାସ୍ ORS ପିଇଦେଲେ ଆମ ପାଇଁ ଏନଫ୍, 2 ଗ୍ଲାସ୍ ପାଣି ବି ଆମ ପାଇଁ ସଫିସିଏଣ୍ଟ। କିନ୍ତୁ ଆମେ ଯେଉଁ 35 ଦିନରେ ସେଇ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଯିବ, ତେଣୁ ଆମେ ସେଇଟା ଏମିତିରେ ବି ନଷ୍ଟ ହେଇଯିବ ବ୍ଲଡ଼ ବଡ଼ିରେ ଥାଇକି। ତେଣୁ ଆମେ ଯେତେ ଦାନ କରିବା, ସେତିକି ନୂଆ ରକ୍ତ ଆମର ତିଆରି ହେବ। ନୂଆ ରକ୍ତ ତିଆରି ହେଲେ ବୋନ୍ ମ୍ୟାରୋ କ୍ଲିୟର ରହିବ, ହାର୍ଟ ପ୍ରୋବ୍ଲେମ୍ସ ହେବନି, ତେଣୁ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, କୋଲେଷ୍ଟ୍ରଲ୍ ବଡି ଫ୍ରି ରହିବ, ଇନ୍ସୁଲିନ୍ର ହରମୋନ୍ ଯେଉଁ ଡିସଅର୍ଡ଼ର ହେଉଛି ସେଇଟା ବି ଠିକ୍ ହେବ, ଡାଇବେଟିସ୍ ଯେଉଁ ପ୍ରୋବ୍ଲେମଟା ଡେଭଲପ୍ ହେଉଛି। ତା ସାଙ୍ଗରେ ଆମର 6ଟା ବ୍ଲଡ଼ ଟେଷ୍ଟ ଫ୍ରି ଆମେ ପାଉଛେ ବ୍ଲଡ଼ ବ୍ୟାଙ୍କରୁ, ଯେମିତିକି hepatitis B, hepatitis C, jaundice, malaria, syphilis ଆଉ HIV। ତେଣୁ ଆମେ ଜଣେ ନର୍ମାଲି ଗୋଟେ ଲୋକ କେବେ ବି ପ୍ରତି 4 ମାସରେ ବ୍ଲଡ଼ ଟେଷ୍ଟ କରିବନି। ଯଦି ଆମେ ରେଗୁଲାର ବ୍ଲଡ଼ ଡୋନେଟ୍ କରୁଥିବା, ତାହେଲେ ଆମେ ଫ୍ରି ବ୍ଲଡ଼ ଟେଷ୍ଟ ପାଇବା। ତେଣୁ ଆମର ଲାଭ ହିଁ ଲାଭ ଅଛି। ତା ସାଙ୍ଗରେ ଗୋଟେ ଆତ୍ମସନ୍ତୋଷ, ତିନିଟା ଜୀବନ ବଞ୍ଚେଇବାର ସେ ଯେଉଁ ଖୁସି ଆଉ କେଉଁଠି ମିଳେନି।
ଆମେ ଏହା କହିବୁ, କାରଣ ମୁଁ ଗୋଟେ ଲାଇନ୍ ଜାଣିଛି, ରକ୍ତଦାନ ହେଉଛି ମହାଦାନ। ଆଉ ଗୋଟେ ଲାଇନ୍ ଜାଣିଛି, ଜୀବନରେ ଆମେ କିଛି ନେଇକି ଯିବାନି, କିଛି ଦେଇକି ଯିବା। ତେଣୁ ଲୋକମାନଙ୍କ ପାଖରେ ମେସେଜ ଯାଉ ଯେ ଆମେ ଜାଵରା ଶିଶୁ ମନ୍ଦିର, ଯେ ଆମର ମୋର ସାନ ଭାଇ ଜଗନ୍ନାଥ ସାର୍ ଅଛନ୍ତି, ତାଙ୍କର ଯେଉଁ ଚେଷ୍ଟା ଅଛି, ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ଟିଚର୍ସ ଅଛନ୍ତି, ଗାର୍ଡ଼ିଆନ୍ସ ଅଛନ୍ତି, ସମସ୍ତଙ୍କ ଯେଉଁ ଚେଷ୍ଟା ଅଛି ଯେ ଏଇଟା ଗୋଟେ ମେସେଜ ଯାଉ। ବ୍ଲଡ଼ ଆମେ ଆଶା କରୁଛୁ 100ରୁ ଅଧିକ ୟୁନିଟ୍ ନିଶ୍ଚିତ ଆଜି କଲେକ୍ସନ୍ ହେବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 90 ୟୁନିଟ୍ ହେଇଗଲାଣି, 100ରୁ ଅଧିକ ଆମେ ନିଶ୍ଚିତ ପହଞ୍ଚିବୁ। ତେଣୁ ଏତିକି ଗୋଟେ ମେସେଜ, ଏ ପିଲାମାନେ ଜାଣନ୍ତୁ ଯେ ରକ୍ତଦାନ ମହାଦାନ। ଏଇ ପିଲାମାନେ ଯାଇ ଇଞ୍ଜିନିୟରିଂ କଲେଜରେ ପହଞ୍ଚିବେ, ମେଡ଼ିକାଲ କଲେଜରେ ପହଞ୍ଚିବେ, କୌଣସି ଗୋଟେ ଗ୍ରାଜୁଏସନ୍ କରିବେ, ସେମାନେ ମଧ୍ୟ ଗୋଟେ ଇଚ୍ଛା କରିବେ ଯେ ଆମେ ମଧ୍ୟ ରକ୍ତଦାନ କ୍ୟାମ୍ପ କରିବା। କାରଣ ଏଇଟା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେବା ଉଚିତ। ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ହେଲେ ଆମେ ରକ୍ତଦାନ ବଞ୍ଚିବା। କାରଣ ବହୁତ ଲୋକ ରକ୍ତ ଅଭାବରୁ ହଇରାଣ ହେଉଛନ୍ତି। ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ରକ୍ତଦାନ କାମ ଚାଲୁଥାଉ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ ଆମର ଜାଵରା ଶିଶୁ ମନ୍ଦିରର managing committee, teachers, staff, especially ତାଙ୍କର ଯିଏ ଜଗନ୍ନାଥ ସାର୍ ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ସେ ଏଭଳି ପ୍ରୋଗ୍ରାମ କରୁଥିବାରୁ। କାରଣ ଆମେ କିଛି ଜୀବନ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ମୁଁ ଜାଣିଛି ମଲା ବେଳକୁ ଆମେ କିଛି ନେଇକି ଯିବାନି, କିଛି ସମାଜକୁ ଆମେ ଦେଇକି ଯିବା। ଜାଣିଛି ରକ୍ତଦାନ କଲେ ଆମେ 15 ଦିନ ଭିତରେ ସେ ରକ୍ତ ନିଶ୍ଚିତ ଆମେ ରିକଭରି କରିଯିବୁ। ଆଉ ପ୍ରତି 3 ମାସରେ ଥରେ ବା 4 ମାସରେ ଥରେ ଆମ ରକ୍ତଦାନ କରିବା ଉଚିତ। ଏ ମେସେଜ ବହୁ ଆକାରରେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆମର ବର୍ତ୍ତମାନ ଯେଉଁ ମୋହନ ମାଝୀଙ୍କର ସରକାର ଅଛି, ମୁଁ ଅନୁରୋଧ କରିବି ପ୍ରତ୍ୟେକ MLA ମାନଙ୍କୁ ସେ କୁହନ୍ତୁ, ଦାୟିତ୍ୱ ଦିଅନ୍ତୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ରକ୍ତଦାନ ହେଉ। ଲୋକମାନେ ସଚେତନ ହେଇଗଲେ, ଯଦି କାହାର କାଲି ଗୋଟେ ଆକ୍ସିଡେଣ୍ଟ ହେଉଛି, ଆପଣ ଯାଉଛନ୍ତି, ବ୍ଲଡ଼ ନାହିଁ, ଆପଣଙ୍କୁ ବ୍ଲଡ଼ ଦେବାକୁ ପଡ଼ୁଛି, ଆପଣ ଇମିଡ଼ିଏଟଲି ରେଡ଼ି ହେଇକି ଦେଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଅନୁରୋଧ କରିବି ଏ କାମ ଚାଲୁ, ସମାଜର କିଛି ସେବା କରିକି ଯାଆନ୍ତୁ। ଲୋକଙ୍କ ଭିତରେ ଗୋଟେ ନିହାତି ଅର୍ଗାନାଇଜ କରାଯାଉ, ବୁଝେଇବା ପାଇଁ ଚେଷ୍ଟା କରାଯାଉ। ପ୍ରତ୍ୟେକ ଗାଁରେ, ଛୋଟ ଗାଁ ହଉ, 20 ୟୁନିଟ୍ ହଉ, 30 ୟୁନିଟ୍ ହଉ, ବ୍ଲଡ଼ କ୍ୟାମ୍ପ ହେବା ଉଚିତ।
ସାହୁ, ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ଉପସଭାପତି। ଆଜି ଏଠି ଯେଉଁ ରକ୍ତଦାନ ଶିବିର ଉଦ୍ଘାଟନ ହେଇଛି, ଆମ ସଂଗଠନ ତରଫରୁ 10-15 ଜଣ ଆମେ ଆସିକି ସହଯୋଗ ଦେଇଛୁ ଏବଂ ତା ଭିତରେ ଆମର ବି ସଦସ୍ୟମାନେ ରକ୍ତଦାନ କରିଛନ୍ତି। ଆଉ ରକ୍ତଦାନ ହେଉଛି ଗୋଟେ ପୁଣ୍ୟ କାମ। ସହରାଞ୍ଚଳରେ ତ ଏଇଟା ସମସ୍ତଙ୍କର ଅବଦାନ ରହୁଛି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁଟା ଆଜିକାଲି ବଢ଼ି ଚାଲିଛି, ଏଥିପାଇଁ ଆମେ ବହୁତ ଖୁସି ଏବଂ ସବୁ ଜନଜାଗୃତି ହେଉଛି। ଏଠି ଯେଉଁ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି, ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତେ ଭଲ ଭାବରେ କୋଅପରେଟ୍ କରିଛନ୍ତି, ଯେଉଁଟାକି ସଂସ୍ଥା ପକ୍ଷରୁ ଯାହା ଆଶା କରାଯାଉଥିଲା ତାହା ମଧ୍ୟ ସେମାନେ ସମ୍ପୂର୍ଣ୍ଣ।
ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ, ଯେଉଁଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 90 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ ହେଇଛି। ଆମେ ଆଶା କରୁଛୁ 100ରୁ ଅଧିକା ୟୁନିଟ୍ ହେବ। ଆଉ ସମସ୍ତଙ୍କର ସହଯୋଗ ଅଛି, ଆମର ଗାର୍ଡ଼ିଆନ୍ ମାନଙ୍କର ସହଯୋଗ, କମିଟିର ସହଯୋଗ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଆମେ ଏ କାର୍ଯ୍ୟକୁ ସଫଳ ପର୍ଯ୍ୟାୟରେ ପହଞ୍ଚି ପାରୁଛୁ। ଯେଉଁ ଅଭିଭାବକମାନେ ଅଛନ୍ତି ଆଉ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ହ୍ୟୁମାନ୍ ୱେଲଫେୟାରର ଅଛନ୍ତି, ସମସ୍ତଙ୍କର ସହଯୋଗ ପ୍ରାୟ ଆମ ଅଛି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଇ କାର୍ଯ୍ୟକୁ ସଫଳ କରୁଛୁ। ଚେୟାରମ୍ୟାନ୍ ତ୍ରିଦେବ ବେହେରା ଅଛନ୍ତି, ତାଙ୍କ ମିସେସ୍ ସସ୍ମିତା, ଡକ୍ଟର ସସ୍ମିତା ପଟ୍ଟନାୟକ ଅଛନ୍ତି, ଆଉ ଆମର IIC ବର୍ତ୍ତମାନ ଫୋନ୍ କରିଥିଲେ, ଆସୁଛନ୍ତି। ଏସବୁ ଅତିଥିମାନେ ଅଛନ୍ତି ଆଉ କମିଟିର ସମସ୍ତ ବରିଷ୍ଠ ସଦସ୍ୟମାନେ ଅଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ପାତ୍ର, ଉପସଭାପତି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜାଵରା। ଆମର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ହେଉଛି ଆମ ଏଇ ଲୋକାଲ ଅଞ୍ଚଳରେ ଏଟାକୁ ଆମେ ପ୍ରଥମ ଆରମ୍ଭ କରିଛୁ ଏବଂ ରେଡ଼କ୍ରସ୍ ତରଫରୁ ଆମକୁ ସହଯୋଗ ମିଳିଛି ଏବଂ ବହୁତ ମାନେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମକୁ ମଧ୍ୟ ସହଯୋଗ ମିଳିଛି ଏ ରକ୍ତଦାନ ଶିବିର ପାଇଁ। ତେଣୁ ଆମର ଏଇ ଛୋଟିଆ ଅନୁଷ୍ଠାନଟି ଆଜି ଏଇ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରିଛି, ଏଥିରେ ପ୍ରତିଷ୍ଠାତା ଜଗନ୍ନାଥ ପଣ୍ଡା ମହୋଦୟ ତାଙ୍କ ଉଦ୍ୟମ କ୍ରମେ ସମସ୍ତ ପରିଚାଳନା କମିଟିର ସଭ୍ୟ, କର୍ମକର୍ତ୍ତା ଏବଂ ଗୁରୁଜୀ ଗୁରୁମାମାନଙ୍କର ଉଦ୍ୟମରେ ଆଜି ଆମେ ଅଦ୍ୟାବଧି 75 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ସରିଲାଣି। ତେଣୁ ଆମର ଲକ୍ଷ୍ୟ ଥିଲା ଆମେ 300 ୟୁନିଟ୍ ରକ୍ତ ସଂଗ୍ରହ କରିବୁ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରାଯାଉଛି, କେତେ ହେବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଏଇ ଅଞ୍ଚଳରେ ଏପରି ଗୋଟେ ନିଆରା କାର୍ଯ୍ୟକ୍ରମ ଆମକୁ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛି। ଗୋଟିଏ ରକ୍ତ ବା ଜଣେ ରକ୍ତ ଦାନ କଲେ ତିନି ଜଣଙ୍କ ଜୀବନ ବଞ୍ଚୁଛି ଏବଂ ପ୍ରତ୍ୟେକ ପିଲାମାନଙ୍କ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କ ମନ ଭିତରେ ଏବଂ ଗୋଟେ ପଶୁଛି ଗୋଟେ ନିଆରା କାର୍ଯ୍ୟକ୍ରମ, ଯାହାକି ସମସ୍ତେ ଆଗାମୀ ଦିନରେ ଚିନ୍ତା କରିବେ ଯେ ଏଇ ଯେଉଁ ରକ୍ତଦାନ କରିବା ଦ୍ୱାରା ସମସ୍ତଙ୍କର ଗୋଟେ ଆତ୍ମସନ୍ତୋଷ ଲାଭ ହେବ ଏବଂ ସମସ୍ତଙ୍କ ଶରୀରରେ ଗୋଟେ ପ୍ରିଭେଣ୍ଟିଭ୍ ସୃଷ୍ଟି ହେବ, ଯାହାକି ଏହା ଅନ୍ୟ କେଉଁଥିରେ ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଆମର ଯେଉଁ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ବହୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।